ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥା ନେଇ ଅଭିଯୋଗ ଆଣିଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତର ରାଣୀପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ସକାଳୁ ଶତାଧିକ ଲୋକେ ଆଶ୍ରୟ ନେଇଥିବା ବେଳେ ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପାସ ଥିବା ନେଇ ଅଭିଯୋଗ କରିଛନ୍ତି। ଦିନବେଳା ସେମାନଙ୍କୁ ଖାଇବାକୁ ଦିଆଯାଇଥିବା ଚୁଡ଼ା ଖାଇବା ଉପଯୁକ୍ତ ନଥିବା ବେଳେ ରନ୍ଧା ଖାଦ୍ୟର ଦେଖା ନାହିଁ, ଯାହାଫଳରେ ସେମାନେ ଦିନମାନ 5 ଟଙ୍କିଆ ବିସ୍କୁଟ ଖାଇ ଦିନ କାଟିଛନ୍ତି।
ଏଠିକି ଆମକୁ ଯୋଉ ଆମର ୱାର୍ଡ ମେମ୍ବର ଡକେଇଲେ, ଏଠିକି କହିଲେ ଆଧାର କାର୍ଡ ନେଇକି ଆସ ସକାଳୁ। ଆମେ ସକାଳୁ ଆସିକି 5ଟାରୁ ଆସିକି ହେଇଗଲାଣି ସଞ୍ଜ 5ଟା ହେଇଗଲାଣି। ଲୋକ ଏଠି ହେବେ 500 ଉପରେ ହେବେ। ଗୋଟିଏ ବିସ୍କୁଟ ଆଉ ଚୁଡା ଦେଇଥିଲେ, ସେ ଯୋଉ ଗମୁଆ ଚୁଡା, ଆଉ ଲୋକମାନେ ଖାଇଲେନି ସେ ଚୁଡା। ଆଉ ଚିନି ମୁଠିଏ ମୁଠିଏ ଦେଇଥିଲେ, ସେଇଆକୁ ଖାଇକି ଲୋକ ବି ଖାଇନାହାନ୍ତି, ଅଛନ୍ତି ସେ ଉପାସ ଅଛନ୍ତି ଏତେ ପର୍ଯ୍ୟନ୍ତ ହେଲାଣି। ଦିପହରେ ଆମକୁ ରନ୍ଧା ଖାଦ୍ୟ ଦେଇନାହାନ୍ତି। ଆସିଥିଲା ବିଡିଓ ଆଇଥିଲା, ଆସି ଦେଖିକି ଗଲା, କହିଲେ ଆମେ ପ୍ରଶାସନକୁ ଯାଇକି ଡକେଇକି ଆମେ ଖାଦ୍ୟର ବ୍ୟବସ୍ଥା କରୁଛୁ। ଦେଖିଲା ବେଳକୁ ବ୍ୟବସ୍ଥା କଲେନି। ଗୋଟେ ଗୋଟେ ବିସ୍କୁଟ ଆଣିକି ଆମକୁ ଧରେଇ ଦେଇକି ଯାଇଛନ୍ତି ଯେ ଆମର ଦେଖା ଦର୍ଶନ ନାହିଁ। ହେଇଗଲାଣି ତିନି ନା 2ଟାରେ ଦେଲେ ବିସ୍କୁଟ ଆଣିକି, 2ଟାରେ ଆଣିକି ଦେଇକି ତାପରେ ଯାଇଛନ୍ତି, ଆସିକି 5 6ଟା ବାଜିବାକୁ ହେଲାଣି। ଆମେ ସେ ଉପାସ ଉପରେ ଏଠି ପଡିକି ରହିଛୁ।
ମୁଁ ଆସିଲିଣି 6ଟା, ମୁଁ ଆସି ରହିଲିଣି 6ଟା, ମୁଁ ଆସିଲିଣି। ଆଉ ଆମ ସରପଞ୍ଚ ଯିଏ ଅଛନ୍ତି ଏଠି ଆମ ଏଠି ରାଣୀପୁରରେ, ସିଏ ଆସି ଖୋଜିଲେ ଆମର ସ୍କୁଲ ମାଷ୍ଟର।
ରଖିଛି କି ଆଣିକି?
ସରପଞ୍ଚ ଦାୟିତ୍ୱରେ ଅଛି। ହଁ, ସରପଞ୍ଚ ଦାୟିତ୍ୱ ଅଛନ୍ତି। ଶୁଣ, ସରପଞ୍ଚ ଦାୟିତ୍ୱ ଅଛନ୍ତି। ସରପଞ୍ଚ ଆଧାର କାର୍ଡ ମାଗିଛି, ଆଧାର କାର୍ଡ ଆଣି ଯାଇଛନ୍ତି।
କେତେ ଲୋକ ଅଛନ୍ତି?
ଶୁଣନ୍ତି। ସକାଳ 6ଟା ଆସିଥିଲେ, 400 ଲୋକ ଆସି ରହିଥିଲେ।
କେତେ ଜଣ ଅଛନ୍ତି ଏଠି?
ଇଏ ତଥାପି ଏଇ ଆମର 100 ପାଖାପାଖି ଅଛନ୍ତି।
କଣ ସବୁ ଅସୁବିଧା ହେଇଛି?
ଖାଇବା ପାଇଁ ସକାଳୁ 6ଟା କିଛି ଖାଇବା ପାଇନାହାନ୍ତି। ଏଇ ଇଏ ଗମୁଆ ଚୂଡ଼ା, ତାପରେ ପିତା ଲାଗୁଛି, ପାଣି ପର୍ଯ୍ୟନ୍ତ ନାହିଁ କି ଆଉ କି ତାପରେ ଆଉ କିଛି ମାନେ ରନ୍ଧା ମାନେ ଦେଖା ନାହିଁ। ଆମେ ଅଭିଯୋଗ କରିଥିଲୁ, ବିଡିଓ କତିକି ଫୋନ କରିଥିଲୁ। ବିଡିଓ ଆସି ଆମକୁ କହିଲେ ଯେ କାହିଁ ତମେ ଆସି ବିଡିଓକୁ ଫୋନ କଲେ, ବିଡିଓ କହିଦେଲା, ବିଡିଓ ଆସି ଆକୁ ଥ ତାକୁ ଥ କୁଣାକୁଣି କଲା ଭିତରେ କହିଲା, ପଚାରିଲେ ବିଡିଓ କାହିଁ ରୋଷେଇ ନାହିଁ? କହିଲା ଖାଇବା ରୋଷେଇ ହେଉଛି। ଆମେ ପଞ୍ଚାୟତ ଅଫିସ ଗଲା, ରୋଷେଇ ହେଇନାହିଁ ପର୍ଯ୍ୟନ୍ତ। ଆମ କହିଲେ ପଞ୍ଚାୟତ ଅଫିସ ହଉଛି। ତାପରେ କମ୍ପ୍ଲେନ ହେଲା ଯେ ବାଳକାଟି ଲୋକ ସେଠି ସ୍କୁଲରେ କେହି ନାହାନ୍ତି, ଆଉ ତେଣୁକରି ରୋଷେଇ ହେଇନାହିଁ। ଇଏ କି ଚାଲାକ କଥା ଏସବୁ?
କୋଉ ଗାଁ ଲୋକ?
ଆମେ ରାଣୀପୁର ଲୋକ।
ଅଭିଯୋଗ ପାଇବା ପରେ ଉପ ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ରାଣୀପୋଖରୀ ସ୍କୁଲରେ ପହଞ୍ଚି ପ୍ରଶାସନର ଅବହେଳା ସମ୍ପର୍କରେ ସତ୍ୟତା ଲୋକମାନଙ୍କ ମୁହଁରୁ ଶୁଣିବା ପରେ ତୁରନ୍ତ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବା ସହିତ ଆଲୋକୀକରଣ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଦାୟିତ୍ୱରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ସରକାରଙ୍କ ତରଫରୁ ପ୍ରତ୍ୟେକ ଜାଗାରେ ଯୋଉ ଲୋକଙ୍କୁ ସିଫ୍ଟ କରାଯାଇଛି, ଆଶ୍ରୟସ୍ଥଳୀକୁ ସିଫ୍ଟ କରାଯାଇଛି, ତାଙ୍କ ଖାଇବା ପିଇବା ବ୍ୟବସ୍ଥା ସେଠି କରିବା ପାଇଁ ନିର୍ଦ୍ଦେଶ ସରକାରଙ୍କ ତରଫରୁ ଦିଆଯାଇଥିଲା ଏବଂ ସେଟାକୁ ହିଁ ଦେଖିବା ପାଇଁ ଆମେ ଆସିଛୁ। ଏଠି ଯୋଉ ବିଡିଓ ଆଉ ଆପଣଙ୍କର ଯୋଉ ବିଏଲଡବ୍ଲ୍ୟୁ ଦାୟିତ୍ୱରେ ଅଛନ୍ତି, ସେମାନେ ଆପଣଙ୍କର ସାମ୍ନାରେ ଏଇଠି କହୁଛନ୍ତି କି ଆମେ ଦୁଇଟା ସେଣ୍ଟରରେ ବ୍ୟବସ୍ଥା କରିଛୁ, ଏଇ ସେଣ୍ଟରରେ କରିନାହାନ୍ତି। ଏବେ ତୁରନ୍ତ ତାଙ୍କୁ କୁହାହେଇଛି, ସେମାନେ ଏଇଠି ଖାଦ୍ୟ ଆଣିକରି ଲୋକଙ୍କୁ ଯୋଗେଇବେ। ଖାଲି ସେତିକି ନାହିଁ, ଏଠି ବିଦ୍ୟୁତର ବ୍ୟବସ୍ଥା ବି, ଲାଇଟ୍ ଲଗେଇବା ବ୍ୟବସ୍ଥା ବି ଇମିଡିଏଟଲି କରିବେ।
ସକାଳୁ ତ ଏମାନେ ପହଞ୍ଚିଲେଣି, ସକାଳ ଭୋର 5ଟାରେ ଏମାନେ ରହିଛନ୍ତି, ବର୍ତ୍ତମାନ 5ଟା ପରେ ହେଇଗଲାଣି।
ଦେଖନ୍ତୁ, ସକାଳ 5ଟାରୁ କିଏ ଆସି ନଥିବେ। ମୁଁ ତାଙ୍କଠୁ ଶୁଣିଛି। ତା ଉପରେ ଯାହା ପଦକ୍ଷେପ ନେବା ଦରକାର ସରକାର ନେବ। ଯୋଉମାନେ ସେ ପ୍ରକାର ଯୋଉ ବ୍ୟବସ୍ଥା କରିବାର ଥିଲା କରିନାହାନ୍ତି, ତାଙ୍କ ଅଗେନ୍ଷ୍ଟରେ ପଦକ୍ଷେପ ନିଆଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଐଶାନ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।